Hello friends, welcome to Edutech Odia. ଆଜି ଆମେ ଦେଖିବା ଆମର LRP ଆପ୍ରେ ଦେଖାଯାଇଥିବା କିଛି ସମସ୍ୟାକୁ ଦେଖିବା ଏବଂ ତାକୁ ସମାଧାନ କରିବା ଏବଂ ଆମେ LRP ଆପ୍ରେ ନିଜର ପାସୱାର୍ଡ଼କୁ କିଭଳି ଚେଞ୍ଜ କରିବା ତାକୁ ଆମେ ଦେଖିବା। ଠିକ୍ ଅଛି, ପ୍ରଥମେ ଦେଖିବା ଆମର ଆପ୍ରେ କ'ଣ ପ୍ରୋବ୍ଲେମ୍ ହେଉଛି, ତାକୁ ପ୍ରଥମେ ଦେଖିବା। ମୁଁ LRP ଆପ୍କୁ ଓପେନ୍ କରୁଛି। ଏଇଠି ଦେଖ, "This version of app is outdated", update option ଦେଉଛି, କିନ୍ତୁ ଏଇଠି ଟଚ୍ କଲେ ଅପଡ଼େଟ୍ ହେଉନାହିଁ। ତାହେଲେ ଆକୁ ଆମେ କିଭଳି ଅପଡ଼େଟ୍ କରିବା ଆମର ଆପ୍କୁ ଦେଖିବା। ସେଥିପାଇଁ ଆମେ କ'ଣ କରିବା? ଆମ ମୋବାଇଲର ଗୁଗୁଲ୍ ପ୍ଲେ ଷ୍ଟୋରକୁ ଯିବା। ପ୍ଲେ ଷ୍ଟୋରକୁ ଯିବା, ସର୍ଚ୍ଚ ବାର୍ରେ ଆମେ ଟାଇପ୍ କରିବା ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ। ଆସିଗଲା ଆମର ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ। ତାକୁ ଆମେ ଟଚ୍ କରିବା। ଏଇଠି ଆମର ଅପସନ୍ ଆସିଲା, ଅପଡ଼େଟ୍ ଅପସନ୍ ଆସିଲା। ଆକୁ ଆମେ କ୍ଲିକ୍ କରି ଆମର ଆପ୍କୁ ଅପଡ଼େଟ୍ କରିପାରିବା। ଦେଖ, ଲାଷ୍ଟ ଅପଡ଼େଟେଡ଼ 11 ଅକ୍ଟୋବର 2022। 11 ଅକ୍ଟୋବର 2022ରେ ଆମର ଆପ୍ ପୁଣି ଥରେ ଅପଡ଼େଟ୍ ହେଇଛି। ତେଣୁ ଆମେ ସେଇଠି ଯେହେତୁ ଅପଡ଼େଟ୍ ହେଇପାରୁନି ଆପ୍ରେ, ତେଣୁ ଆମେ ଗୁଗୁଲ୍ ପ୍ଲେ ଷ୍ଟୋରକୁ ଯାଇ ପୁଣି ଥରେ ଅପଡ଼େଟ୍ ମାରିବା। ଦେଖ, ଅପଡ଼େଟ୍ ମୁଁ କରୁଛି। ଦେଖ, ବର୍ତ୍ତମାନ ଆମର ଅପଡ଼େଟ୍ ହେଇଗଲା ଆମର ଆପ୍। ଦେଖ, ଏଇଠି ଆମର ତିନୋଟି ଜିନିଷ ଅପଡ଼େଟ୍ ହେଇଛି: bugs fixed, change credentials feature added, ତାପରେ ଆମର share and retouch features added। ଅର୍ଥାତ୍ ଏଇଠି କିଛି ବଗ୍ସ ଦେଖାଯାଇଥିଲା ଆମର ଆପ୍ରେ, ତାକୁ ଫିକ୍ସ କରାଯାଇଛି। ତାପରେ ଆମର credential feature added, change credential feature added। ସେଇଠି ଆମର ଚେଞ୍ଜ ପାସୱାର୍ଡ଼ ଅପସନ୍ ନଥିଲା, ଏଇଠି ଆମର ଚେଞ୍ଜ ପାସୱାର୍ଡ଼ ପାଇଁ ଅପସନ୍ ଆସିଲା। ନେକ୍ସଟ ଏଇଠି ଆସିଲା share and retouch feature button। Share କରିବା ପାଇଁ ଆମର ଆପ୍ରେ କୌଣସି ବଟନ୍ ନଥିଲା, ସେଇଟା ଆମର ନୂଆରେ ଏଇଠି ଆଡ଼୍ ହେଇଥିବ। ଦେଖିବା କ'ଣ କ'ଣ ଆଡ଼୍ ହେଇଛି। ଓପେନ୍ କରିବା। ଦେଖ, ଆମର ଆପ୍ ଅପଡ଼େଟ୍ ହେଇସାରିଛି। ଦେଖିବା କ'ଣ ଚେଞ୍ଜ ଅଛି। ଦେଖ, ଆମର ଉପର ଟିଚର୍ସ କ୍ରିଏସନ୍ ଥିଲା, ଷ୍ଟୁଡେଣ୍ଟସ୍ କ୍ରିଏସନ୍ ଥିଲା। ଦେଖ, ଏଇଠି ଆମର ନୂଆ ଅପସନ୍ ଗୋଟେ ଆସିଛି, ଚେଞ୍ଜ ପାସୱାର୍ଡ଼ ଆଉ ରେଟଚ୍ ଆସିଛି, ସେୟାର ଆପ୍ ଆସିଛି। ଏଗୁଡ଼ିକ କିଛି ନୂଆ ଫିଚର୍ ଆମର ଏଠି ଆଡ଼୍ ହେଇଛି, ଅପଡ଼େଟ୍ ହେଇଛି। ଏଇ ଚେଞ୍ଜ ପାସୱାର୍ଡ଼ ଅପସନ୍ ଆମର ନିହାତି ଆବଶ୍ୟକ, କାହିଁକି ନା ଆମର ସମସ୍ତ ଟିଚରଙ୍କର ୟୁଜର୍ ID ଆଉ ପାସୱାର୍ଡ଼ ପବ୍ଲିକ୍ ହେଇଯାଇଥିଲା। ୟୁଜର୍ ID ସମସ୍ତଙ୍କର ଟିଚର ID ଥିଲା ଏବଂ ପାସୱାର୍ଡ଼ ଯାହା ଥିଲା ସମସ୍ତଙ୍କର ଗୋଟିଏ ପ୍ରକାର ଥିଲା। ତେଣୁ ପ୍ରତ୍ୟେକ ଟିଚର ଯେତେବେଳେ ଏଥିରେ ଲଗ୍ଇନ୍ କରିବେ, ସେମାନେ ଲଗ୍ଇନ୍ କଲା ପରେ ପ୍ରଥମେ ସେମାନଙ୍କର ପାସୱାର୍ଡ଼କୁ ଚେଞ୍ଜ କଲେ ଭଲ ରହିବ। ତେଣୁ ଆମେ ନିଶ୍ଚିତ ଭାବରେ ପ୍ରଥମେ ନିଜର ପାସୱାର୍ଡ଼କୁ ଚେଞ୍ଜ କରିବା। ଠିକ୍ ଅଛି, କିଭଳି ଚେଞ୍ଜ କରିବା? ଦେଖ, ଅପସନ୍ ଆସିଗଲା ଚେଞ୍ଜ ପାସୱାର୍ଡ଼। ଏହି ଚେଞ୍ଜ ପାସୱାର୍ଡ଼ ଅପସନ୍କୁ ଯାଇ ଆମେ ନିଜର ପାସୱାର୍ଡ଼କୁ ଚେଞ୍ଜ କରିବା। ଦେଖିବା କିଭଳି ଚେଞ୍ଜ କରିବା। ଆମେ କ୍ଲିକ୍ କରିବା ଚେଞ୍ଜ ପାସୱାର୍ଡ଼କୁ। ଏଇଠି ଆମେ ଏଣ୍ଟର କରିବା ଆମର ପୁରୁଣା ପାସୱାର୍ଡ଼, ଯାହା ଆମକୁ ବିଭାଗ ତରଫରୁ ଦିଆଯାଇଛି, ସେଇ ପାସୱାର୍ଡ଼କୁ ଏଣ୍ଟର କରିବା। ଏଇଠି ଆମେ ଏଣ୍ଟର କରିବା ନ୍ୟୁ ପାସୱାର୍ଡ଼। ଆମେ ଯେଉଁ ପାସୱାର୍ଡ଼ ରଖିବାକୁ ଚାହୁଁଛୁ, ସେଇ ପାସୱାର୍ଡ଼ ଏଇଠି ଆମେ ଲେଖିବା। କନଫର୍ମ ପାସୱାର୍ଡ଼ରେ ପୁଣି ଆମେ ନୂଆ ପାସୱାର୍ଡ଼, ଯାହାକୁ ଆମେ ଏବେ ଲେଖିଲୁ ନ୍ୟୁ ପାସୱାର୍ଡ଼ରେ, ତାକୁ ପୁଣି ଆଉଥରେ ଲେଖିବା। ବର୍ତ୍ତମାନ ଆମେ ସବମିଟ୍ ବଟନରେ କ୍ଲିକ୍ କରିବା। ଦେଖନ୍ତୁ, ତଳେ ଆସିଲା ସକ୍ସେସ୍, ଅପଡେଟେଡ୍ ସକ୍ସେସଫୁଲି, ଅର୍ଥାତ୍ ଆମର ପାସୱାର୍ଡ଼ ଚେଞ୍ଜ ହେଇଗଲା। ବର୍ତ୍ତମାନ ଆମେ କ'ଣ କରିବା? ପୁରୁଣା ପାସୱାର୍ଡ଼ରେ ଆଉ ଲଗ୍ଇନ୍ କରିବାନି, ନୂଆ ପାସୱାର୍ଡ଼ରେ ଲଗ୍ଇନ୍ କରିବା। ୟୁଜର୍ ନେମ୍ ଆମେ ଟାଇପ୍ କରିବା। ନେକ୍ସଟ ଆମେ ପାସୱାର୍ଡ଼ ଟାଇପ୍ କରିବା। ନୂଆ ଆମେ ପାସୱାର୍ଡ଼, ଯେଉଁ ପାସୱାର୍ଡ଼ କଲେ ସେଇ ପାସୱାର୍ଡ଼ ଟାଇପ୍ କରିବା। ବର୍ତ୍ତମାନ ଆମେ ଲଗ୍ଇନ୍ରେ କ୍ଲିକ୍ କରିବା। ବର୍ତ୍ତମାନ ଆମର ଓପେନ୍ ହେଇଗଲା ଆମର ଆପ୍। ଠିକ୍ ଅଛି, ଏଇଭଳି ଭାବରେ ଆମେ ନିଜର ପାସୱାର୍ଡ଼କୁ ଚେଞ୍ଜ କରିବା ଚେଞ୍ଜ ପାସୱାର୍ଡ଼ ଅପସନ୍କୁ ଯାଇ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରନ୍ତୁ ଭିଡ଼ିଓକୁ, ସେୟାର କରନ୍ତୁ ଅନ୍ୟ ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।